Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ବ୍ୟାଙ୍କ ଅଫ୍ ବରୋଦାରେ ବହୁତ ସାରା ଭେକେନ୍ସି ରହିଛି, ତ ସେଥିପାଇଁ ଆପଣମାନେ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଙ୍କ ଅଫ୍ ବରୋଦାର ଅଲରେଡ଼ି ଅଫିସିଆଲ୍ PDF file open କରିକି ରଖିଛି। ସେଇଠି ଆପଣ ଦେଖିପାରୁଥିବେ ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି 5/12/2018ରୁ, ଲାଷ୍ଟ ଡେଟ୍ ରହିଛି 26/12/2018। ଆଉ ପେମେଣ୍ଟ ଫି ଅନଲାଇନ୍ ରହିଛି 5/12ରୁ 26/12 ପର୍ଯ୍ୟନ୍ତ ରହିଛି। ଆଉ ଲିଙ୍କ୍ ଦେଇଛି ଆପ୍ଲାଏ କରିବା ପାଇଁ, ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ, ନହେଲେ IBPSର ଯେଉଁ ଅଫିସିଆଲ୍ ସାଇଟ୍ ଅଛି ଆପଣମାନେ ସେଇଠି ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ପୋଷ୍ଟ ଭେକେନ୍ସି ରହିଛି। ଫାଷ୍ଟ ପୋଷ୍ଟ ରହିଛି ଲିଗାଲ MMGS 111 ପାଇଁ 20ଟି ଭେକେନ୍ସି ରହିଛି। ତାର ଏଜ୍ ଲିମିଟ୍ ରହିଛି 28 ବର୍ଷରୁ 35 ବର୍ଷ। କ୍ୱାଲିଫିକେସନ୍ ଅଛି bachelor degree in law. Second post ରହିଛି AMG sorry MMGS 11, total 40ଟି vacancy ରହିଛି। ତ ମିନିମମ୍ ଏଜ୍ ହେଉଛି 25 ବର୍ଷରୁ 32 ବର୍ଷ। କ୍ୱାଲିଫିକେସନ୍ ଦରକାର ବ୍ୟାଚଲର ଡିଗ୍ରୀ ଇନ୍ ଲ। ତାପରେ ରହୁଛି wealth management and service sales, ଯାହାକି AMGS 11 ରହୁଛି। ଟୋଟାଲ୍ 150ଟା ପୋଷ୍ଟ ରହିଛି। ମିନିମମ୍ ଏଜ୍ 25 ବର୍ଷରୁ 35 ବର୍ଷ ଭିତରେ ରହିଛି। ତ ସେଥିପାଇଁ ଦେଖନ୍ତୁ, ଯେଉଁମାନେ 2 ଇୟର୍ସ MBA କରିଥିବେ ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ କୌଣସି ପ୍ରାଇଭେଟ୍ ବ୍ୟାଙ୍କ ବା ଫାଇନାନ୍ସରେ ଏକ୍ସପିରିଏନ୍ସ ଥିବ, ସେମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡରେ ରହୁଛି ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସ୍ ସେଲ୍ସ, ଯାହାକି 7ଟା ଭେକେନ୍ସି ରହିଛି। ମିନିମମ୍ ଏଜ୍ 21 ବର୍ଷରୁ 30 ବର୍ଷ ଦରକାର। ଏନି ଗ୍ରାଜୁଏଟ୍, ଯେକୌଣସି ଇଏରେ ଗ୍ରାଜୁଏଟ୍ ହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହିପରି ଆହୁରି ବହୁତ ସାରା ପୋଷ୍ଟ ଅଛି। ତ ଦେଖନ୍ତୁ, PDF file ବହୁତ ଲମ୍ବା ଅଛି। ଯଦି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ସେଇଠୁ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ ପ୍ଲିଜ୍। ଯାହା ବି କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚୟ ଭାବେ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଓକେ, ତ ଆପଣମାନେ ଦେଖିବେ, ଆପଣ ଯେଉଁ ଦରମା ମିଳିବ 68,000, 84,000 ଆଉ 1 ଲକ୍ଷ ଭିତରେ ରହିବ ପର୍ ମାସକୁ। ତା ସହିତ ଆପଣ ଯଦି କହିବେ ଆପ୍ଲିକେସନ୍ ଫର୍ମ କେତେ ଟଙ୍କା ପଡ଼ିବ, ମୁଁ କହିଦେଉଛି। ଯେଉଁମାନେ SC ST ପିଲାଙ୍କ ପାଇଁ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିଯିବ, କହିଦେଉଛି ଦେଖନ୍ତୁ, 100 ଟଙ୍କା ପଡ଼ିଯିବ। ଓକେ, ଆଉ ଯେଉଁମାନେ ଜେନେରାଲ୍ OBC, ସେମାନଙ୍କ ପାଇଁ 600 ଟଙ୍କା ପଡ଼ିଯିବ, ଯାହାକି ଆପଣମାନେ ଅନଲାଇନ୍ରେ ଆପଣଙ୍କ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ଆସିବ ତା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind, bye bye.